ପାରଳାଖେମୁଣ୍ଡିରେ 14 ଜଣ, ଖଇରାରେ 5 ଜଣ, ଆଉ ଶେଷରେ ପଡ଼ିଲା ବିଦ୍ୟାଭାରତୀଙ୍କ ପାଳି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଶେଷରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଦୁଇଥର ପୋଲିସ ଜେରାର ସାମ୍ନା କରିଥିବା ବିଦ୍ୟାଭାରତୀଙ୍କୁ ତାଙ୍କ ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ଏବଂ ସୌମ୍ୟଙ୍କ ମୃତ୍ୟୁ ସମ୍ପର୍କରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ।
କେମିତି ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ? ସ୍ୱାମୀଙ୍କ ସହ କୌଣସି ମନୋମାଳିନ୍ୟ ଥିଲା କି? ସୌମ୍ୟରଞ୍ଜନଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ କ'ଣ କରୁଥିଲେ ବିଦ୍ୟାଭାରତୀ? ଘରେ ଦୁଇ ଜଣ ହିଁ ଥିବା ବେଳେ ସୌମ୍ୟ 95 ଭାଗ ପଡ଼ିବା ଯାଏଁ ବିଦ୍ୟାଭାରତୀ ଜାଣିପାରିଲେନି କେମିତି? ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା? ପୁଅର ମୃତ୍ୟୁ ପାଇଁ କାହିଁକି ବୋହୂ ବିଦ୍ୟାଭାରତୀଙ୍କୁ ସନ୍ଦେହ କରୁଛନ୍ତି ସୌମ୍ୟଙ୍କ ପରିବାର? ସୌମ୍ୟ ବିଦ୍ୟାଙ୍କ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଭୂମିକା କ'ଣ? ଡିଏଫ୍ଓଙ୍କ ସହ ନୈତିକ ସମ୍ପର୍କ ଥିବା କଥା କାହିଁକି ବାରମ୍ବାର ଅଭିଯୋଗ କରୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ? ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ସମୟରେ କାହା କାହାକୁ ଭେଟିଥିଲେ ବିଦ୍ୟାଭାରତୀ? ପୁରା ମାମଲାରେ ଓଆଇସି ମମତା ରାଣୀ ପଣ୍ଡା ଓ ଗଜପତି ଜିଲ୍ଲାପାଳଙ୍କର ଭୂମିକା କ'ଣ? ସୌମ୍ୟଙ୍କୁ ନେଇ କାହିଁକି ଗୋଟିଏ ପରେ ଗୋଟିଏ ଚିଠି ଲେଖୁଥିଲେ ବିଦ୍ୟାଭାରତୀ? ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା ବୋଲି କିଛି ପ୍ରମାଣ ଅଛି କି? ଏମିତି ଘନ ଘନ ପ୍ରଶ୍ନବାଣ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସବୁଠାରୁ ଅଧିକ ସନ୍ଦେହ ଘେରରେ ଥିବା ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ।
କେବଳ ବିଦ୍ୟାଭାରତୀ?
ନା ତାଙ୍କ ବାପା ମା ଏମାନେ ଗୁଣ୍ଡ କ୍ଲିୟର କରୁଛି।
ଆବଶ୍ୟକତା ଅନୁସାରେ ବିଚାର କରିବେ। କୋଉ ବିଷୟରେ ବିଶେଷ ଫୋକସ୍ କରିବ?
ନ୍ୟୁଜ୍ 18 ଗୁଣ୍ଡ କ୍ଲିୟର।
ସେଟା ଆପଣ ପରେ ଜାଣିବେ ଏବଂ କିଛି କ୍ଲୁ ମିଳିଲାନି କି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ଆଉ ଲେଡି ଅଫିସର ଆସିଛନ୍ତି କାଲି ବି କୁହାଯାଇଥିଲା, କେତେ ଜଣ ଲେଡି ଅଫିସର?
ହଁ, ଲେଡି ଅଫିସର ଦୁଇ ଜଣ ଆସିଛନ୍ତି। ଟୋଟାଲ ଟିମ୍ ପାଞ୍ଚ ଜଣ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲୁ ମିଳିଲାନି କି?
No comment.
କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବୁଧବାର ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚି ତାଙ୍କ ବାପା, ମା, ଭାଇ, ମାମୁଁ ଏମିତି 5 ଜଣଙ୍କର ବୟାନ ରେକର୍ଡ କରିଥିଲା। ପୂର୍ବରୁ ପାରଳାଖେମୁଣ୍ଡିରେ ଡିଏଫ୍ଓଙ୍କୁ ମିଶାଇ ମୋଟ 14 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଅର୍ଥାତ୍ ମୋଟ 19 ଜଣଙ୍କୁ ପଚରାଉଚରା ପରେ ସବୁ ପ୍ରଶ୍ନର ଉତ୍ତର ଓ ମାମଲାର ଖିଅ ପାଇବାକୁ ବିଦ୍ୟାଭାରତୀଙ୍କୁ ତାଙ୍କ କପ୍ତିପଦାସ୍ଥିତ ବାପ ଘରେ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ବିଦ୍ୟାଭାରତୀଙ୍କ ପରେ ଆଗକୁ ରହିଛି ତାଙ୍କ ବାପା ଓ ମାଙ୍କ ପାଳି। ଝିଅର ବୈବାହିକ ଜୀବନ ଓ ପାରିବାରିକ ଅଶାନ୍ତି ବାବଦରେ କ'ଣ ସବୁ ଜାଣିଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ପ୍ରଶ୍ନର ସାମ୍ନା କରିବେ ବିଦ୍ୟାଙ୍କ ବାପା ହରି ପଣ୍ଡା ଏବଂ ମା ବିଦ୍ୟୁତଲତା ପଣ୍ଡା। କ୍ରାଇମବ୍ରାଞ୍ଚ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ବିଦ୍ୟାଭାରତୀଙ୍କୁ ହୋଇଥିଲା ଦୁଇ ଦୁଇ ଥର ଜେରା। ତାଙ୍କଠାରୁ ମୋବାଇଲ, ଏଟିଏମ୍, କାଗଜପତ୍ର ଜବତ କରି ତଦନ୍ତ କରିଥିଲେ ବି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନେଇ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା ପାରଳାଖେମୁଣ୍ଡି ପୋଲିସ। ଆଉ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ବାରମ୍ବାର ଦାବି ପରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।